ରାୟଗଡା ଜିଲ୍ଲା ଶଙ୍କରଡା ପଞ୍ଚାୟତରେ ରାତି ଅଧିଆ ଭୋଟ ପାଇଁ ଟଙ୍କା ବଣ୍ଟା ହେବାର ଦୃଶ୍ୟ। ରାୟଗଡ଼ା ଜିଲ୍ଲାର ତ୍ରିସ୍ତରୀୟ ନିର୍ବାଚନ ଚାଲିଥିବା ସମୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ପ୍ରଚାର ସରିଛି। ଆସନ୍ତା 20 ତାରିଖରେ କାଶୀପୁର ବ୍ଲକରେ ନିର୍ବାଚନ ଥିବାରୁ ସମସ୍ତ ପ୍ରସ୍ତୁତି ସରିଛି। ଏଠି ଭୋଟ ପାଇଁ ପ୍ରାର୍ଥୀମାନେ ଭୋଟରମାନଙ୍କୁ ଗାଁ ଗାଁରେ ମଦ, ମାଂସ, ଲୁଗାପଟା, କୋଉଠି ମାଇକ୍ ସେଟ୍, ଭଲିବଲ, ହୋଣ୍ଡା ଡେକ୍ଟି ସବୁ ବଣ୍ଟା ହେଉଛି। ପ୍ରାୟ ସମସ୍ତ ଜାଗାରେ ଟଙ୍କା ବଣ୍ଟା ହେବାର ଦେଖିବାକୁ ମିଳିଛି। ଟଙ୍କା ବଣ୍ଟା ହେବାର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏମିତି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡା ପଞ୍ଚାୟତ ଅନ୍ତର୍ଗତ ପଣସପଦର ଗ୍ରାମରେ। ସନ୍ଧ୍ୟା ସମୟରେ କିଛି ଦଳୀୟ କର୍ମୀ ପକ୍ଷରୁ ଟଙ୍କା ବଣ୍ଟା ହେବାର ଅନୁମାନ କରାଯାଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।